ନମସ୍କାର ଦର୍ଶକ ବନ୍ଧୁ, ସ୍ୱତନ୍ତ୍ର ଓଡ଼ିଶା ନ୍ୟୁଜ୍ର ସ୍ୱତନ୍ତ୍ର କାର୍ଯ୍ୟକ୍ରମ 10 ମିନିଟ୍ରେ ଦେଶ ବିଦେଶକୁ ମୁଁ ପ୍ରୀତି ସ୍ୱାଗତ କରୁଛି। ମୋ ସହ ଅଛନ୍ତି ମୋ ସହଯୋଗୀ ଦେବାଶିଷ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦେବାଶିଷ। ଆଜିର ବଡ଼ ଖବରରୁ ବୁଲେଟିନ୍ ଆରମ୍ଭ କରିବା।
ଇରାନରେ ବଡ଼ ଧରଣର ବିସ୍ଫୋରଣ ହୋଇଥିବା ସୂଚନା ମିଳିଛି। ବିସ୍ଫୋରଣରେ 400ରୁ ଉର୍ଦ୍ଧ୍ୱ ଆହତ ହୋଇଛନ୍ତି। ଏକ ଅଏଲ୍ କଣ୍ଟେନରରେ ବିସ୍ଫୋରଣ ଘଟିଥିବା ସୂଚନା ମିଳିଛି। ବିପର୍ଯ୍ୟୟ ପରିଚାଳନା ଅଧିକାରୀ ମେହେରଦାଦ ହାସନଜାଦେହ ଇରାନର ସରକାରୀ ଟେଲିଭିଜନକୁ କହିଥିଲେ ଯେ ବିସ୍ଫୋରଣରେ କିଛି ଲୋକ ଆହତ ହୋଇଛନ୍ତି। ସହରର ରାଜାଇ ବନ୍ଦରରେ କଣ୍ଟେନରରେ ବିସ୍ଫୋରଣ ଘଟିଥିଲା। ସୋସିଆଲ ମିଡିଆରେ ପୋଷ୍ଟ ହୋଇଥିବା ଭିଡିଓରେ ଚାରିଆଡ଼ କେବଳ ଧୂଆଁମୟ ହୋଇଯାଇଥିଲା। ରାଜାଇ ବନ୍ଦର ମୁଖ୍ୟତଃ କଣ୍ଟେନର ଟ୍ରାଫିକ୍ ପରିଚାଳନା କରେ ଏବଂ ଏଥିରେ ତେଲ ଟ୍ୟାଙ୍କ ଏବଂ ଅନ୍ୟାନ୍ୟ ପେଟ୍ରୋକେମିକାଲ ସୁବିଧା ମଧ୍ୟ ରହିଛି। 2020 ମସିହାରେ ରାଜାଇ ବନ୍ଦର ମଧ୍ୟ ସାଇବର ଆକ୍ରମଣର ଶିକାର ହୋଇଥିଲା। ଶନିବାର ରାଜଧାନୀ ତେହେରାନରୁ 1000 କିଲୋମିଟର ଦକ୍ଷିଣରେ ଥିବା ଇରାନ ବନ୍ଦର ସହର ବନ୍ଦର ଆବାସର ସାହିଦ ରାଜାଇ ବନ୍ଦରରେ ଏହି ବିସ୍ଫୋରଣ ଘଟିଥିବା ଖବର ମିଳିଛି। 400ରୁ ଅଧିକ ଲୋକ ଏଥିରେ ଆହତ ହୋଇଛନ୍ତି ଏବଂ ସେମାନଙ୍କୁ ହରମଜଗାନ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ବିସ୍ଫୋରଣର କାରଣ ବିଷୟରେ କୌଣସି ସୂଚନା ଏଯାଏଁ ମିଳିପାରିନାହିଁ।
ଆସନ୍ତା 27ରୁ 3 ଦିନ ପର୍ଯ୍ୟନ୍ତ କାଳବୈଶାଖୀ ପ୍ରଭାବର ଝଡ଼ ବର୍ଷା ସମ୍ଭାବନା ଥିବାରୁ ପାଗରେ ପରିବର୍ତ୍ତନ ଆସିବା ସହିତ ଗରମ ଏବଂ ଗୁଳୁଗୁଳିରୁ ଆଶ୍ୱସ୍ତି ମିଳିପାରେ। ଶୁକ୍ରବାର କିଛି ଅଞ୍ଚଳରେ ଦିନ ତାପମାତ୍ରା କମିଥିବା ବେଳେ ଆଉ କିଛି ଅଞ୍ଚଳରେ ତାପମାତ୍ରା ମଧ୍ୟ ବଢ଼ିଛି। ଝାରସୁଗୁଡ଼ାରେ ପାରଦ 44.8 ଡିଗ୍ରୀ ଥିଲାବେଳେ ବଲାଙ୍ଗୀର ଏବଂ ବୌଦ୍ଧରେ 44.5 ଡିଗ୍ରୀ ରହିଛି। ଅନୁଗୁଳରେ ପାରଦ 43.7 ଡିଗ୍ରୀ ଥିବାବେଳେ ସମ୍ବଲପୁରରେ 43.6 ଡିଗ୍ରୀ ରହିଛି। ସୁନ୍ଦରଗଡ଼ 44.5, ହୀରାକୁଦ 43.8, ତାଳଚେର 40.6, ଭବାନୀପାଟଣା 42.6, ଫୁଲବାଣୀ 40.5, ଟିଟିଲାଗଡ଼ 43, ସୁବର୍ଣ୍ଣପୁର 42.6, ପାରଳାଖେମୁଣ୍ଡି 40.2, ବରଗଡ଼ 41, ନୂଆପଡ଼ା 42, ରାଉରକେଲା 42.4, ଭୁବନେଶ୍ୱର 36.8 ଏବଂ କଟକରେ 36.6 ଡିଗ୍ରୀ ରହିଛି। ଝାରସୁଗୁଡ଼ାରେ ଗୁରୁବାର 45.2 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଥିବା ବେଳେ ଶୁକ୍ରବାର 44.8 ଡିଗ୍ରୀକୁ ଖସି ଆସିଛି।
ଜାମ୍ମୁ କାଶ୍ମୀରରେ ବୈଷ୍ଣୋଦେବୀ ଶ୍ରଦ୍ଧାଳୁଙ୍କ ସୁରକ୍ଷାକୁ ସୁନିଶ୍ଚିତ କରିବା ପାଇଁ ଆସନ୍ତା ମାସ ପ୍ରଥମ ସପ୍ତାହ ସୁଦ୍ଧା ରିଆସି ଜିଲ୍ଲାର କଟ୍ରା ଅଞ୍ଚଳରେ ଏକ ସମନ୍ୱିତ command and control centre ICC କାର୍ଯ୍ୟକ୍ଷମ କରିବ। ମାତା ବୈଷ୍ଣୋଦେବୀ ଶ୍ରାଇନ୍ ବୋର୍ଡ ପକ୍ଷରୁ ଗତକାଲି ଅନୁଷ୍ଠିତ ମିଳିତ ସୁରକ୍ଷା ସମୀକ୍ଷା ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ବିଭିନ୍ନ ସୁରକ୍ଷା ସଂସ୍ଥା, ସେନାବାହିନୀ, ଗୋଇନ୍ଦା ସେବା ଏବଂ ପ୍ରଶାସନର ବରିଷ୍ଠ ଅଧିକାରୀମାନେ ଏଥିରେ ଅଂଶଗ୍ରହଣ କରିଥିଲେ। ଏହି ସେଣ୍ଟର ମାଧ୍ୟମରେ 700 ସିସିଟିଭି କ୍ୟାମେରା ଲଗାଯିବା ସହ କୃତ୍ରିମ ବୁଦ୍ଧିମତ୍ତା ପରିଚାଳିତ ଅନ୍ୟାନ୍ୟ ବ୍ୟବସ୍ଥା କାର୍ଯ୍ୟକାରୀ କରିବାକୁ ନିଷ୍ପତ୍ତି ହୋଇଛି।
ମଧ୍ୟପ୍ରଦେଶର ବାଲଘାଟ ଜିଲ୍ଲା ଅନ୍ତର୍ଗତ କାହ୍ନା ଜାତୀୟ ଉଦ୍ୟାନର ସୁଫଖର ଜଙ୍ଗଲ ଅଞ୍ଚଳରେ ଆଜି ଭୋର ସମୟରେ ସୁରକ୍ଷାକର୍ମୀଙ୍କ ସହିତ ଗୁଳି ବିନିମୟରେ ଚାରିଜଣ ମହିଳା ନକ୍ସଲଙ୍କର ମୃତ୍ୟୁ ହୋଇଛି। ନକ୍ସଲ ଗୋଷ୍ଠୀର ଏହି ସଦସ୍ୟଙ୍କ ଉପରେ 62 ଲକ୍ଷ ଟଙ୍କାର ପୁରସ୍କୃତ ରାଶି ଘୋଷଣା କରାଯାଇଥିଲା। ବାଲଘାଟ ଆରକ୍ଷୀ ଅଧୀକ୍ଷକ ନଗେନ୍ଦ୍ର କୁମାର ସିଂ ଗଣମାଧ୍ୟମକୁ ସୂଚନା ଦେଇ କହିଛନ୍ତି ଯେ ନକ୍ସଲ ବିରୋଧୀ ଅଭିଯାନ ସମୟରେ ଏହି ଗୁଳି ବିନିମୟ ହୋଇଥିଲା। ନକ୍ସଲବାଦୀ କାର୍ଯ୍ୟକଳାପକୁ ପ୍ରତିହତ କରିବା ଲକ୍ଷ୍ୟ ନେଇ ଅଭିଯାନକୁ ଜୋରଦାର କରାଯାଇଛି ବୋଲି ସେ କହିଛନ୍ତି।
ଭାରତରେ ସୁନା, ଅର୍ଥାତ୍ ଶନିବାର 26 ଏପ୍ରିଲରେ ସୁନା ମୂଲ୍ୟ ସ୍ଥିର ରହିଛି। 1 ଲକ୍ଷ ଟଙ୍କାରେ ପହଞ୍ଚିବା ପରେ ଗତ 3 ଦିନ ଧରି ସୁନା ମୂଲ୍ୟ ହ୍ରାସ ପାଉଥିଲା। ଆଜି ମଧ୍ୟ ଦେଶର ସୁନା ସର୍ବକାଳୀନ ସର୍ବୋଚ୍ଚ ରେକର୍ଡରେ ଅଛି। ଏପ୍ରିଲ ମାସରେ ସୁନା ମୂଲ୍ୟରେ ବହୁତ ପରିବର୍ତ୍ତନ ହୋଇଛି। ସୁନା ମୂଲ୍ୟ କେତେବେଳେ ଆକାଶ ଛୁଆଁ ହେଉଛି ତ କେତେବେଳେ ଦ୍ରୁତ ଗତିରେ ହ୍ରାସ ପାଉଛି, ଯାହା ନିବେଶକ ଏବଂ ସମ୍ଭାବ୍ୟ କ୍ରେତାଙ୍କୁ ଚିନ୍ତିତ କରୁଛି। ଆମେରିକା ଚୀନ ବାଣିଜ୍ୟ ବୃଦ୍ଧି ଏବଂ ବିଶ୍ୱ ଅସ୍ଥିରତା, ଭାରତୀୟ ଟଙ୍କାର ଦୁର୍ବଳତା ଓ ପର୍ବପର୍ବାଣୀ ଏବଂ ବିବାହ ଋତୁ ଭଳି କାରଣ ଯୋଗୁଁ ସୁନାର ମୂଲ୍ୟ ବୃଦ୍ଧି ପାଉଛି। ବର୍ତ୍ତମାନ ଦେଶର ସମସ୍ତ ସହରରେ 24 କ୍ୟାରେଟ ସୁନାର ମୂଲ୍ୟ 98,000 ଟଙ୍କା ଅତିକ୍ରମ କରିଛି। ସେହିପରି 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 90,000 ଟଙ୍କାରୁ ଅଧିକ ରହିଛି। ଦିଲ୍ଲୀରେ 24 କ୍ୟାରେଟ ସୁନା 10 ଗ୍ରାମ ପିଛା 98,340 ଟଙ୍କାରେ ବିକ୍ରି ହୋଇଛି।
ଦେଶର ପ୍ରତିରକ୍ଷା ସମ୍ପର୍କିତ ଅପରେସନର ଦୃଶ୍ୟ ପ୍ରସାରଣ ପାଇଁ ମନା। ସୁରକ୍ଷାକର୍ମୀଙ୍କ ଗତିବିଧି ନେଇ ମଧ୍ୟ ପ୍ରସାରଣ ବାରଣ କରାଯାଇଛି। ଜାତୀୟ ସୁରକ୍ଷା ଦୃଷ୍ଟିରୁ ବାରଣ କଲା ସୂଚନା ଓ ପ୍ରସାରଣ ମନ୍ତ୍ରଣାଳୟ। ସୂଚନା ଏବଂ ପ୍ରସାରଣ ମନ୍ତ୍ରଣାଳୟ ଶନିବାର ସମସ୍ତ ଗଣମାଧ୍ୟମ ଚ୍ୟାନେଲ ପାଇଁ ଏକ ପରାମର୍ଶ ଜାରି କରି ଜାତୀୟ ସୁରକ୍ଷା ଦୃଷ୍ଟିକୁ ଆଖିରେ ରଖି ପ୍ରତିରକ୍ଷା ଅଭିଯାନ ଏବଂ ସୁରକ୍ଷା ବାହିନୀର ଗତିବିଧିକୁ ସିଧା ପ୍ରସାରଣ ପ୍ରଦର୍ଶନ କରିବାକୁ ନିବୃତ୍ତ ରହିବାକୁ କହିଛି। ଜାମ୍ମୁ ଏବଂ କାଶ୍ମୀର ଆକ୍ରମଣରେ 26 ଜଣଙ୍କର ମୃତ୍ୟୁ ହେବା ପରେ ପ୍ରତିରକ୍ଷା ମାମଲା ଉପରେ ରିପୋର୍ଟିଂ ପରେ ଏହି ପରାମର୍ଶ ଦିଆଯାଇଛି, ଯେଉଁଥିରେ ଅଧିକାଂଶ ପର୍ଯ୍ୟଟକ ଥିଲେ।
ବଲାଙ୍ଗୀରରେ ବହୁଥିବା ପାକିସ୍ତାନୀ ମହିଳା ଶାରଦା ବାଇଙ୍କୁ ଭାରତ ଛାଡ଼ିବାକୁ ନିର୍ଦ୍ଦେଶ। ବଲାଙ୍ଗୀର ଜିଲ୍ଲା ମୁଖ୍ୟାଳୟ ପକ୍ଷରୁ ଏନେଇ ନିର୍ଦ୍ଦେଶ ଜାରି କରାଯାଇଛି। ପାକିସ୍ତାନୀ ମହିଳା ଶାରଦା ବାଇଙ୍କ ଭିସା ରଦ୍ଦ କରାଯିବା ସହ ତୁରନ୍ତ ପାକିସ୍ତାନ ପଳାଇଯିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଯଦି ନିର୍ଦ୍ଦେଶ ନ ମାନିବେ, ତେବେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ନେଇ ଚେତାବନୀ ଦିଆଯାଇଛି। ବଲାଙ୍ଗୀର ଟାଉନ ଥାନା ଠିକାଦାରଗୁଡ଼ିକରେ ରୁହନ୍ତି ଶାରଦାବାଇ।
ଦିଲ୍ଲୀ ମୁମ୍ବାଇ ଏକ୍ସପ୍ରେସ ଭୟଙ୍କର ଦୁର୍ଘଟଣା, 7 ମୃତ୍ୟୁ, 4 ଗୁରୁତର। ହରିୟାଣା ଗୁରଗାମ ନିକଟବର୍ତ୍ତୀ ନୂଆ ଜିଲ୍ଲାରେ ଥିବା ଦିଲ୍ଲୀ ମୁମ୍ବାଇ ଏକ୍ସପ୍ରେସ ଶନିବାର ସକାଳେ ଏକ ଭୟଙ୍କର ସଡ଼କ ଦୁର୍ଘଟଣା ଘଟିଛି। ଏହି ଦୁର୍ଘଟଣାରେ 6 ଜଣ ସଫେଇ କର୍ମଚାରୀଙ୍କ ମୃତ୍ୟୁ ହୋଇଥିବା ବେଳେ 5 ଜଣ ଗୁରୁତର ଆହତ ହୋଇଛନ୍ତି। ଆହତଙ୍କୁ ତୁରନ୍ତ ନିକଟସ୍ଥ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି, ଯେଉଁଠାରେ ସେମାନଙ୍କର ଚିକିତ୍ସା ଚାଲିଛି। ପୋଲିସ ସୂଚନା ଅନୁଯାୟୀ, ଏକ ପିକଅପ୍ ଭ୍ୟାନରେ ଚାଳକ ନିୟନ୍ତ୍ରଣ ହରାଇ ଏକ୍ସପ୍ରେସରେ ସଫେଇ କାର୍ଯ୍ୟରେ ନିୟୋଜିତ ଥିବା କର୍ମଚାରୀଙ୍କୁ ଧକ୍କା ଦେଇଥିଲା। 6 ଜଣ ସଫେଇ କର୍ମଚାରୀ ଘଟଣାସ୍ଥଳରେ ମୃତ୍ୟୁବରଣ କରିଥିଲେ। ଅନ୍ୟ 5 ଜଣ ଗୁରୁତର ଆହତ ହୋଇଛନ୍ତି ଏବଂ ସେମାନଙ୍କୁ ନେଇ ଗୁରଗାମର ବିଭିନ୍ନ ଡାକ୍ତରଖାନାରେ ଚିକିତ୍ସା ପାଇଁ ପଠାଯାଇଛି। ତେବେ ମୃତକଙ୍କ ପରିଚୟ ଏଯାଏଁ ମିଳିନି। ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।